ବାହାରିଲା କଣ ନା ମୋ ପେଟ ଖାଲି ସଡ଼ି ସଡ଼ି ପଡୁଛି। ଏ ପେଟେ ଖାଉଛ କାହିଁକି?
ଏ ତାଙ୍କ ପେଟଟା ପେଟ ନୁହଁ ନା କଣ? ମାନେ ସେ ଝାଡ଼ା ଯିବେନି କି ତାଙ୍କ ପେଟ ସଢ଼ି ହବ?
ଝାଡ଼ା ଯିବେ, ଗୋଟେ ଲିଷ୍ଟ କଲେ ହବ ବସିକି ଏଠି, କେତେ ଥର ସେ ପାଇଖାନା ଗଲେ ଆଉ ଆଇଲେ। ମାନେ ଆଟିକା ଥିଲା, ବର୍ତ୍ତମାନ ହାଣ୍ଡି ହେଇସାରିଲାଣି ପେଟ। କଣ ମଣିଷ କରିବ ମୁଁ କିଛି ଜାଣିପାରୁନି। କାହାକୁ ସମ୍ଭାଳିବ, ଆଟିକାକୁ ନା ହାଣ୍ଡିକି ନା ନିଜକୁ?
ମାଠିଆ।
ମାଠିଆ ନା ଆଉ କିଛି? ହଁ, କାଲି ତୁ ଟିପି ଯା, ଖାଇବାକୁ ଦବୁନି କାଲି କିଛି ନାହିଁ।
ବାପା ଯାହା କଲେ ବୋଉଙ୍କର ଅସୁବିଧା। ଚାଲିଲେ ଅସୁବିଧା, ଏଠି ବସିଲେ ଅସୁବିଧା, ଡେଇଁଲେ ଅସୁବିଧା, ଲାଟ୍ରିନ୍ ଗଲେ, ଯାହା କଲେ, ଖାଇଲେ ସବୁ।
କେମିତି ଆଜି ପର୍ଯ୍ୟନ୍ତ ବାପାଙ୍କ ସହିତ ରହିଛନ୍ତି ବଡ଼ କଥା, କିନ୍ତୁ ତମେ ଛାଡ଼ିକି ଯାଇନ। ହଁ, ସବୁବେଳେ ତମର ଅସୁବିଧା ଆଁ?
ଅସୁବିଧା ହେଲେ ଛାଡ଼ିକି ପଳେଇବି?
ଆଉ?
ସେଇଟା କୋଉଠି ହେଲାଣି? ବେଳେ ବେଳେ ଭାବୁଛି ଛାଡ଼ିକି ଯାଆନ୍ତି ହେରିକି କୁଆଡେ ହେଲେ। ଆଉ 10 ଥର ତ ଆଜିଠୁ ସେ ଗଲେଣି, ସେ ଆଗକୁ ଯଦି ପଡିବେ ମୁଁ କରିପାରିବି?
ଆଉ ତମେ କରିବ ନା କିଏ କରିବ?
ନା ନା, ମୁଁ କରିପାରିବିନି, ମୁଁ ଟିପି ଜାମ୍ କରିଦେବି।
ନା।
ତମର ଘର ମିଶିକି କରିବା ଆଉ।
ତମେ ଘୋଷାରିକି ନେଇ ପାଇଖାନାରେ ବସେଇଦବ, ଚାଲ ବସିଦବ।
କାଇଁ ସଢୁଛି ମୁଁ ଜାଣିପାରୁନି।
ତମେ ପେଟେ ଖାଉଛ, ତମେ ଜାଣିପାରୁନ।
ନା ନା।
ଏତିକି ତ ଖାଇଛି, ମୁଁ କଣ ଖାଇଛି?
ବୟସ ହେଲେ ସେମିତି ହବ।
ହଁ।
ତା ବାପା ତ ଯାଉଛନ୍ତି 5 ଥର।
ହଁ।
ନା, ଆମ ଆଡେ ଏଟା କିଛି କାମ ନାହିଁ।
ସେ ତ
ଯିଏ କେତେ ଥର ଯାଉଛନ୍ତି ଆସିକି ଲିଷ୍ଟ କରିକି ମତେ କହୁଛନ୍ତି।
ସେ।